ଜୟ ଜଗନ୍ନାଥ। ଆପଣମାନେ ମୋର ନିଜର ଅନୁଭୂତିକି ବହୁତ ମାତ୍ରାରେ ସ୍ନେହ ଶ୍ରଦ୍ଧା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏମିତି ସ୍ନେହ ଶ୍ରଦ୍ଧା ଏମିତି ଦେଉଥିବେ, ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣୁଥିବି, ନିଜର ଅନୁଭୂତି, ଛୋଟ ଛୋଟ ଅନୁଭୂତି ଆପଣମାନଙ୍କ କତିରେ ଆଣିକିରି ରଖିବି। ଆଜିର ପ୍ରସଙ୍ଗରେ ମୋ ବାପାଙ୍କୁ ଆଣିଛି। ମୋ ବାପା ଜଣେ ଫାୟାର ଥିଲେ, ଜଣେ ଆଦର୍ଶବାଦୀ ଥିଲେ, ଜଣେ ସଚ୍ଚୋଟ ଥିଲେ ଆଉ ଜଣେ ବହୁତ ନ୍ୟାୟଶୀଳ ଥିଲେ, ଯାହାକି କେବେ ବି ସିଏ ଅନ୍ୟାୟକୁ ପ୍ରୋତ୍ସାହ ଦିଅନ୍ତିନି ଆଉ ନ୍ୟାୟ ପାଇଁ ସେ ସବୁବେଳେ ଲଢ଼ନ୍ତି। ଯେତେ ତାଙ୍କୁ ମନା କଲେ ବି ସେ ନ୍ୟାୟ ପଛରେ ହିଁ ଯାଇଥାନ୍ତି ଆଉ ବହୁତ ଧୈର୍ଯ୍ୟ ତାଙ୍କ ପାଖରେ ଥାଏ। ସିଏ ସବୁବେଳେ କୁହନ୍ତି, ଦେହରେ ଧୈର୍ଯ୍ୟ ରଖ, ସହିଷ୍ଣୁ ରଖ, ଧୈର୍ଯ୍ୟ ରଖିବ ସବୁକିଛି ଜୟ କରିପାରିବ। ବହୁତ ଜିନିଷ ସେ ଜୟ କରିଛନ୍ତି କେବଳ ଧୈର୍ଯ୍ୟ ରଖି ଆଉ ନ୍ୟାୟ ପାଇଁ ସେ ବହୁତ ଜୟ କରିପାରନ୍ତି। ତାଙ୍କ ପାଖରେ ସେ ଯେଉଁ ତଜୁର୍ବା ଥିଲା ଆଉ ସେ ଜିନିଷଟା ସେ ମୋ ପାଖରେ ଦେଖିଥିଲେ। ଆଉ ମୋତେ ସେ, ମୁଁ ଯେତେବେଳେ କଲେଜ ଯାଉଥିଲି ଗାଡ଼ି ଚଢ଼ିକିରି, ବାପା ମୋ ଦେହରେ କ'ଣ ଦେଖିଥିଲେ ମୁଁ ଜାଣିନି। ବାପା କହୁଥିଲେ, ଆକୁ ମୁଁ ରାଜନୀତିରେ ଆଣିବି। ରାଜନୀତିରେ ମୋ ଯିବାଟା ତାଙ୍କୁ ବହୁତ ପସନ୍ଦ ଥିଲା ସେତେବେଳେ। ହେଲେ ମୁଁ ତ କରିପାରିଲିନି, ବାହାଘର ହେଇଗଲା। ତାପରେ ମୁଁ ସେତେବେଳେ ଇଲେକ୍ସନରେ ବି ଷ୍ଟାଣ୍ଡ କରିଥିଲି କଲେଜରେ, ବହୁତ କିଛି ସ୍ପିଚ୍ ଫିଚ୍ ଦେଉଥିଲି। ସମସ୍ତଙ୍କର ବି ବହୁତ ଇଏ ଥିଲା ଯେ ନା, ଇଏ କିଛି କରିବ, କିନ୍ତୁ କହି ହୁଏନି କ'ଣ ହୁଏ ନ ହୁଏ, ସେ ଜିନିଷ ତ ପର କଥା ହୋଇଯାଏ। କିନ୍ତୁ ସେ ଜଜ୍ବା ମୋ ଦେହରେ ଅଛି ବାପାଙ୍କଠୁ। ବାପାଙ୍କର ସେଇ ଅନୁଭୂତି ମୁଁ ଆଜି ଆପଣମାନଙ୍କୁ କହୁଛି। ବାପା ଛୋଟବେଳେ ଆମକୁ ବହୁତ ସ୍ନେହ କରନ୍ତି। ସେତେବେଳେ ଜେନେରେସନରେ ଝିଅମାନେ ଜନ୍ମ ହେଲେ ଲୋକମାନେ ମନ ଦୁଃଖ କରିଦିଅନ୍ତି, କିନ୍ତୁ ସେତେବେଳେ ମୋ ବାପା ଝିଅ ପାଇଁ ପାଗଳ ହେଇଯାଇଥିଲେ। ଝିଅ, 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 ଝିଅ। ତାଙ୍କ କତିରେ ଝିଅ ବୋହୂ ବହୁତ ଖୁସି। ସେ ଝିଅଙ୍କୁ ବହୁତ ଭଲ ପାଆନ୍ତି। ସେ ଝିଅମାନେ 6 ପୁଅ ହେଲା ପରେ ଝିଅ ହେଇନଥିଲା ବୋଲି ବାପା ପୁରା ବିଚଳିତ ହେଇଯାଇଥିଲେ। ଚାରିଆଡ଼େ କହୁଥିଲେ, କାହାର ଯଦି ଝିଅ ହେବ ମୋତେ ଝିଅ ଦେଇଦେବ, ଆଣିକିରି ମୁଁ ଝିଅ ରଖିବି। ବାପାଙ୍କର ସେହି ଆଶା। ଯେତେବେଳେ ଝିଅ ଆମ ଘରେ ହେଇଗଲା, ବାପା ବହୁତ ଖୁସି ଥିଲେ। ତେଣୁ ଗୋଟେ ଝିଅ ରହିପାରେ ନ ରହିପାରେ, ତେଣୁ 2ଟା ଝିଅ ଆମ ଘରେ ହେଲା, ମୁଁ ଆସିଗଲି। ତେଣୁ ମୁଁ ଭାବେ ବାପାଙ୍କର ସେଇ ଯେଉଁ ମାନେ ସେତେବେଳେ ବାପା ଝିଅ ବୋହୂଙ୍କୁ ବହୁତ ଭଲ ପାଆନ୍ତି ଆଉ କେହି ବି ଜାଣିବେନି, ମାନେ ସେ ସମୟରେ ରେଷ୍ଟ୍ରିକ୍ସନ୍ ବାପାଙ୍କ କତିରେ ନଥିଲା। ବାପା ବୋହୂଙ୍କୁ ଧରି ଗାଡ଼ିରେ ବସାଇ ନେଇକିରି ଗୁପଚୁପ୍ ଖୋଇକିରି ଆଣୁଥିଲେ। ଯେଉଁ ବୋହୂମାନେ ଘରେ ଓଢ଼ଣାରେ ରହିବା କଥା, ବାପା ବିଲକୁଲ ଓଢ଼ଣା କରାନ୍ତିନି ଆଉ ସେମାନଙ୍କୁ ସେ ବହୁତ ଫ୍ରି ଦେଇଥିଲେ। ସେମାନେ କିଛି ଆମ ଘରେ ରେଷ୍ଟ୍ରିକ୍ସନ୍ ହୁଏନି। ଆମ ଘରେ ଏବେ ବି ଦେଢ଼ଶୁର, ଭାଇ ବୋହୂ ସମସ୍ତେ ଆମ ଘରେ ତାସ ଖେଳନ୍ତି, କାହିଁକିନା ଆମର ଘର ଏତେ ଫ୍ରି ଘର, ସେଇଟା ସବୁ ବାପାଙ୍କ ପାଇଁ ହେଇଯାଇଥିଲା। ଆମ ଘରେ କୌଣସି ରେଷ୍ଟ୍ରିକ୍ସନ୍ ହୁଏନି ଆଉ ଆମ ଘରେ ଆମେ ବହୁତ ଖୁସିବାସି ରହୁ, ବହୁତ ଖୁସି ହୁଏ ସବୁବେଳେ। ଆଉ ଏବେ ବି ବାପା ଯେତେବେଳେ ଫାଷ୍ଟ ବାପା ଜବ୍ କରିଥିଲେ, ବାପା ରେଲୱେ ଜବ୍ କରିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଆଉ ଫାଷ୍ଟ ବାପା ସାଇକେଲ ଚଲେଇଥିଲେ ଆମ ଗାଁରେ ସେତେବେଳେ। ସାଇକେଲ ବାପା ଫାଷ୍ଟ କୁହନ୍ତି, ମୁଁ ଫାଷ୍ଟ ଗାଡ଼ି ଚଢ଼ିଥିଲି ସାଇକେଲ। ସେତେବେଳେ ସାଇକେଲ ଦେଖିବାକୁ ଗାଁରେ ବହୁତ ଲୋକମାନେ ଆସନ୍ତି ସାଇକେଲ। ଆଉ ସେତେବେଳେ ବାପାଙ୍କର ସେ ଯେଉଁ ଗ୍ରାମଫୋନ୍, ସେଗୁଡ଼ାକ ବି ବାପା ୟୁଜ୍ କରନ୍ତି। ଆଉ ବାପା ସେତେବେଳେ ବାପା ଡିମାଣ୍ଡର ଲୋଭ ନଥିଲା। ବାପା ସେତେବେଳେ ଡାଉରି ଖୋଜନ୍ତିନି, ଡିମାଣ୍ଡ ନଥିଲା, ପଇସା ଲୋଭ ନଥିଲା, ବହୁତ ଅଲଗା ଟାଇପ୍ର ବାପା ଥିଲେ। ଆଉ ବାପା ସବୁବେଳେ ତାଙ୍କ ଜୀବନରେ ସଂଘର୍ଷ କରିଛନ୍ତି ଆଉ ସବୁବେଳେ ସେ ଲଢ଼ିଛନ୍ତି ତାଙ୍କ ଜୀବନଟାରେ। ବାପା ଆଜି ନାହାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକ ଜିନିଷ ମନେ ପଡ଼େ, ଛୋଟ ଛୋଟ ଜିନିଷ ମନେ ପଡ଼େ। ଦୁର୍ଗା ପୂଜା ହେଲା ମାନେ ବାପାଙ୍କର ଯେଉଁ ବୋନସ୍ ଆସେ, ଆମେ ଦୁଇ ଭଉଣୀକୁ ଧରି ବାପା ମାର୍କେଟ ଯାଆନ୍ତି, ସବୁ ଜିନିଷ କିଣନ୍ତି। ସେ କ୍ଲିପ୍, ସେ ଛୋଟ ଛୋଟ କାନର ସେ ଯେଉଁ ଜିନିଷ ଗୁଡ଼ାକ ଛୁଆବେଳୁ ବାପା ସେସବୁ ଆମ ପାଇଁ କିଣନ୍ତି। ଆମେ ଖୁସିରେ ଆମେ ତାକୁ ମୁଣ୍ଡ ତଳେ ଦେଇକିରି ରଖିଥାଉ। ସକାଳ ହେଲେ ଆମେ ଖାଲି ଦେଖୁ ସେ ଜିନିଷ ଗୁଡ଼ାକ କି ବହୁତ ଖୁସି ହଉ। ଆଉ ବାପା ଆମକୁ ବହୁତ ଗେହ୍ଲା କରିଥିଲେ। ଆଜି ଯେଉଁ ନାଚ ଗୀତ ଯାହା ସବୁ ମୁଁ ଶିଖିଛି, ସବୁ ବାପାଙ୍କ ପାଇଁ, କାହିଁକିନା ବାପା ଛୁଆବେଳୁ ଆମକୁ ମନ୍ଦିରର ଭଜନରେ ସବୁବେଳେ ଛାଡ଼ୁଥିଲେ। ଆମେ ଭଜନ ଯାଉଥିଲୁ, ଭଜନ ଗାଉଥିଲୁ। ଆଉ ବାପା ସେଇଠୁ ଆମକୁ ଗୀତ ନାଚ ସବୁ, ଯେଉଁଠି ଯାହା ଗୀତ ନାଚ ଫଙ୍କସନ୍ ହୁଏ, ଆମକୁ ନେଇକରି ବାପା ହିଁ ଯାଆନ୍ତି। ପ୍ରୋଗ୍ରାମ୍ ହେଲେ ବାପା ହିଁ ନେଇକରି ଯାଆନ୍ତି। ମୁଁ ଯାଇକରି ଆମେ କମ୍ପିଟିସନ୍ରେ, ଏସେ କମ୍ପିଟିସନ୍ ହଉ, ଡିବେଟ୍ କମ୍ପିଟିସନ୍ ହଉ, ରଙ୍ଗୋଲି କମ୍ପିଟିସନ୍ ହଉ, ସ୍ପିଚ୍ କମ୍ପିଟିସନ୍, ଯାହା ଯେମିତି ହେବ ବାପା ଆମକୁ ନେଇକରି ଯାଆନ୍ତି। ଆଉ ବେଶୀ କରି ବାପା ଆମକୁ ଯେଉଁ ଫିଲ୍ମର ନଶା କରିଛନ୍ତି, ସେଇଟା ତ ଆମେ କେବେ ବି ଭୁଲି ପାରିବୁନି। କାହିଁକିନା ବହୁତ ଫିଲ୍ମର ସୌକିନ ଥିଲେ, ବହୁତ ଫିଲ୍ମର ସୌକିନ ଥିଲେ। ରାଜ କପୁର, ଦିଲୀପ କୁମାର, ଅମିତାଭ ବଚ୍ଚନ ସବୁର ଫିଲ୍ମ ବାପା ବହୁତ ଦେଖିଛନ୍ତି। ଆମକୁ ଦେଖାନ୍ତି। ଅମିତାଭର ପ୍ରତ୍ୟେକ ଫିଲ୍ମ ଆମକୁ ନେଇକରି ଯାଆନ୍ତି। ଆମେ ଘରେ ଆମେ ଦୁଇ ଭଉଣୀ, ବାପା ମା, ଆମେ ଚାରିଜଣ ସବୁବେଳେ ଫିଲ୍ମ ଦେଖି ଯାଉ। ଆଉ ଆମେ ଫିଲ୍ମ ଦେଖୁ, ବାପାଙ୍କ ହାତ ଧରି ଧରି ଆମେ ଯାଉ ସବୁବେଳେ। ଆଉ ସେଇ ଜିନିଷ ଗୁଡ଼ାକ ବହୁତ ମନେ ପଡ଼େ, କାହିଁକିନା ଆଜି ବାପା ତ ନାହାନ୍ତି। ବାପା ମା ସିନା ରାନ୍ଧି ବାଢ଼ିକିରି ସବୁ ଜିନିଷ କରେ, ହେଲେ ବାପା ହେଉଛନ୍ତି ସବୁର କର୍ତ୍ତା। କାହିଁକିନା ବାପା ଯଦି ସବୁ ଜିନିଷ ନ ଆଣିଥାନ୍ତେ, ଆମର ସବୁ ଆଶା ପୂରଣ ବାପା ହିଁ କରନ୍ତି। ଖାଇବାର ବହୁତ ସୌକିନ ଥିଲେ, ବହୁତ ଖାଇବା ପ୍ରିୟ ଥିଲେ। ପ୍ରତ୍ୟେକ ବେଳେ ସବୁବେଳେ ଆମ ଘରେ ଆମିଷ ହୁଏ, ସବୁ ଜିନିଷ ହୁଏ, ଭଲ ମନ୍ଦ ସବୁବେଳେ ହୁଏ। ଖାଇବାର ଆମ ଘରେ ମାନେ ବହୁତ ଭରପୁର ହୋଇଥାଏ, ଯାହାଦ୍ୱାରା କି ଯେତେ ବନ୍ଧୁବାନ୍ଧବ ସେତେବେଳେ ଆମ ଗାଁ, ଆମେ ଖଡ଼ଗପୁରରେ ଥିଲୁ, ଆଉ ଖଡ଼ଗପୁରରେ ରାବଣ ପୋଡ଼ାଟା ବହୁତ ଫେମସ୍ ଥାଏ। ଆଉ ସେତେବେଳେ ଏତେ ଗହଳି ଆମ ଘରେ ହୁଏ, ସବୁ ଗାଁରୁ ବନ୍ଧୁ ବାନ୍ଧବ ଯିଏ ରାବଣ ଦେଖି ଯାଆନ୍ତି, ଆମ ଘରେ ଆସନ୍ତି। ବଡ଼ ବଡ଼ ଡେକ୍ଚିରେ ରନ୍ଧା ହୁଏ, ଆମର ସବୁ ମନେ ଅଛି। ବହୁତ ରନ୍ଧା ବଢ଼ା ହୁଏ, ସମସ୍ତେ ଆସନ୍ତି, ଖାଆନ୍ତି। ସେ ଖୁସି ଆଉ ଆଜି ନାହିଁ। ଆଜି ତ ସବୁ ଏସବୁ ସ୍ନେହ ନାହିଁ। ସେତେବେଳେ ଆମେ ବହୁତ ଖୁସି ହଉ। ଆମର ଛୋଟ ସେ କ୍ୱାର୍ଟର ଘର ହୋଇଥାଉ, ଆଉ ସେଠି ଯେଉଁ ସାଇଡ଼ରେ ଯେଉଁ ବାପା ବନେଇଥିଲେ ସାଇଡ଼୍ ସାଇଡ଼୍ ଘର, ସେ ଘର ବି ଥାଉ, କିନ୍ତୁ ଘର ପୁରା ସବୁବେଳେ ଭିଡ଼ରେ ଭରି ଯାଉଥିଲା ଆମ ଘର। ଆଉ ଆମ ଘରେ ଯେତେବେଳେ ମୋ ବାପା ବହୁତ ସୌକିନ ଥିଲେ ମଣିଷ ସ୍ନେହ, ତାଙ୍କ କତିରେ ମଣିଷ ସ୍ନେହଠୁ ବଳିକି ଦୁନିଆରେ କିଛି ନଥିଲା। ସେ ବହୁତ ବନ୍ଧୁ ପ୍ରେମୀ ଥିଲେ। ଆମ ଘରକୁ ଯେତେବେଳେ ଆମ ଭାଉଜଙ୍କର ବାପାମାନେ ଯିଏ ଆସନ୍ତି, ଯେଉଁମାନେ ବି ବନ୍ଧୁବାନ୍ଧବ ଆସନ୍ତି, ବାପା ତାଙ୍କୁ ରାତି ଶୋଇ ଦିଅନ୍ତିନି। ଏତେ ଗପସପ କରି ଦିନ ସକାଳ ହେଇଯାଏ। ଏତେ ଭଲ ଲାଗେ ସେ ସମୟରେ, ଆଉ ସେ ଖୁସି ନାହିଁ। ଆଉ ବାପା ସମସ୍ତଙ୍କ ସହିତ ମିଶିକିରି ରହିବାକୁ ଭଲ ପାଆନ୍ତି। ମିଳାମିଶା ତାଙ୍କ ପାଖରେ ବହୁତ ଖୁସି। ଆଉ ସିଏ ଗୋଟେ ମାନେ ମୋତେ କହିଛନ୍ତି, ତୁ ଜୀବନରେ କେବେ ହାରିବୁନି, ହାରିବୁନି କେବେ। କାହିଁକି ନା ତୁ ସବୁବେଳେ ଧୈର୍ଯ୍ୟ ରଖିବୁ, ତୁ ନିଶ୍ଚିତ ଜିତିବୁ। ତୁ ଯେଉଁ ଜିନିଷ ପ୍ରୟାସ କରିବୁ, ନିଶ୍ଚିତ ତୁ ସେଥିରେ ଆଗକୁ ଯାଇପାରିବୁ। ଚେଷ୍ଟା କରିବୁ, କେବେ ଚେଷ୍ଟାରୁ ହାରିବୁନି। ବାପାଙ୍କର ସେଇ ସବୁ କଥା ଗୁଡ଼ା ମୋର ମନେ ପଡ଼େ। ମୁଁ ବହୁତ ବର୍ଷ ପରେ ଛାଡ଼ି ଦେଇଥିଲି, ଫେର ମୋତେ ସେଇ ଜିନିଷ ଗୁଡ଼ାକ ମନେ ପଡ଼ିଲା, ଯାହାକୁ ମୁଁ ମାନେ କହିଲି ନା, ମୁଁ କିଛି କରିବାକୁ ଚାହୁଁଛି। ବାପାଙ୍କର ସ୍ନେହ ଶ୍ରଦ୍ଧା ମୋତେ ଆଜି ବାନ୍ଧି ଦେଇଛି। ମୁଁ ତାକୁ ବହୁତ ମନେ ପକାଏ, କିନ୍ତୁ କ'ଣ କରିବି ସବୁ। ଆଜି ଯଦି ମୋ ବାପା ଥାନ୍ତେ, ବହୁତ ଖୁସି ହେଉଥାନ୍ତେ। ଏତେ ବର୍ଷ ବୟସରେ ବି ମୁଁ ନିଜର କଳା କିଛି କରିପାରୁଛି, ସେଇଟା ହେଉଛି ବଡ଼ କଥା। କାହିଁକିନା ମୁଁ ତ ଝିଅ ନୁହଁ, ମୋ ବୟସ ହେଇଗଲାଣି 47 ବର୍ଷ ତ ହେଲେ ବି ମୁଁ ମୋ ଚେଷ୍ଟାରେ କେବେ ବିଫଳ ହେଉନି। ଚାହୁଁଛି ଯାହା କରିବାକୁ ଚେଷ୍ଟା କରୁଛି। ଘରର ପ୍ରତ୍ୟେକ କାମ କରିଥିଲା ପରେ ସମୟ ପାଇଲେ ମୁଁ କରୁଛି। ଏଟା ତ ବଡ଼ କଥା ନା ନାହିଁ? ପରିବାର ବି ଖୁସିରେ ରଖୁଛି ଆଉ ଇଏ ବି କରୁଛି। ଆଉ ବାପାଙ୍କ କଥା ବେଶୀ କହିବାକୁ ଗଲେ, ବାପାଙ୍କ କଥାର ସେଇ ଜିନିଷଟା ମୋତେ ବହୁତ ଖୁସି ଲାଗେ। ଆଜି ବାପାଙ୍କୁ ମନେ ବହୁତ ପକାଉଛି, କିନ୍ତୁ ବାପା ପାଖରେ ନାହାନ୍ତି। ଆଜି ଥିଲେ ବହୁତ ଖୁସି। ମୋ ଭିଡ଼ିଓ ଯଦି ଭଲ ଲାଗେ, ଆହୁରି ଭଲ ଭଲ ଅନୁଭୂତି ମୁଁ ନିଶ୍ଚିତ ଆପଣମାନଙ୍କ ଆଗରେ କହିବି। ନମସ୍କାର, ଜୟ ଜଗନ୍ନାଥ।